ଧାରାକୁ ତ୍ୱରାନ୍ୱିତ କରିବା ଲାଗି ବ୍ୟାପକ ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଗାଁ ଗାଁ ହେବ ସଶକ୍ତ। ପ୍ରତ୍ୟେକ ଗାଁର ମନ୍ଦିର, ଚର୍ଚ୍ଚ, ମଠ, କୋଠାଘର, ରାସ୍ତାଘାଟ, ଖେଳ ପଡ଼ିଆ ଆଦିର ଉନ୍ନତି ହେବ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ ପ୍ରତି ପଞ୍ଚାୟତକୁ 50 ଲକ୍ଷର ଆର୍ଥିକ ରାଶି ଅନୁଦାନ ପ୍ରଦାନ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି, ଶୁଭାରମ୍ଭ। ଏ ପରିପ୍ରେକ୍ଷୀରେ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା ବାବା ସାହେବ ଆମ୍ବେଦକର କଲେଜ ପଡ଼ିଆରେ ଆୟୋଜିତ ହୋଇଥିଲା ବ୍ଲକ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଏ ଯୋଜନା ମାଧ୍ୟମରେ ବ୍ଲକର 19ଟି ପଞ୍ଚାୟତରେ 169ଗୋଟି ପ୍ରକଳ୍ପ ଯୋଜନା କରି ମୋଟ 9 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ବ୍ଲକ ନିମନ୍ତେ ଅଭିଭାଷଣ ଦେଇ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇଲେ ସ୍ଥାନୀୟ ସରପଞ୍ଚ ସଣ୍ଟୁ ମଣ୍ଡଳ। ଏ କାର୍ଯ୍ୟକ୍ରମକୁ ନୋଡାଲ ଅଫିସର ଭାବେ ଜିଲ୍ଲାର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଗୁଣନିଧି ନାୟକ ସମେତ ବିଡିଓ ଲୋକନାଥ ଶବର, ତହସିଲଦାର ପ୍ରଫୁଲ୍ଲ ଚନ୍ଦ୍ର ଡାକୁଆ, ଭାରପ୍ରାପ୍ତ ଜିପିଓ ନୃସିଂହ ଚରଣ ମିଶ୍ର ପ୍ରମୁଖଙ୍କ ସମେତ ସମସ୍ତ ଯନ୍ତ୍ରୀମାନେ ଏବଂ ବ୍ଲକ ପ୍ରଶାସନ ପରିଚାଳନାରେ ସହଯୋଗ କରିଥିଲେ।
ଆପଣମାନେ ଜାଣିଥିବେ, ଆଜି ଯେଉଁ କାର୍ଯ୍ୟକ୍ରମ ରହିଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା, ଗଜପତି ଜିଲ୍ଲା ପାଇଁ ଆଜିର ତା'ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା ଶୁଭ ଉଦ୍ଘାଟନ ଶୁଭାରମ୍ଭ କରିବାର ଥିଲା। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଭଳି ଆମ ଓଡ଼ିଶା ନବୀନ ଓଡ଼ିଶା ଓଡ଼ିଶା ସରକାରଙ୍କର ଏକ ଅଭିନବ ସର୍ବଜନାଦୃତ ଅତି ମାନେ ଉଚ୍ଚ ପ୍ରଶଂସନୀୟ ଆମେ କହିପାରିବା। ପ୍ରତ୍ୟେକ ପଞ୍ଚାୟତ ପିଛା ଯେଉଁଠି 50 ଲକ୍ଷ ଟଙ୍କାର ଆଜି ମଞ୍ଜୁରୀ କରିଛନ୍ତି। ଆମ ଜିଲ୍ଲାରେ 7ଟା ବ୍ଲକରେ ଆଜି ଏହି କାର୍ଯ୍ୟକ୍ରମ ରହିଥିଲା। ନୂଆଗଡ଼ ବ୍ଲକରେ ମଧ୍ୟ ଆଜି ଆମେ ଏହି କାର୍ଯ୍ୟକ୍ରମ କରିଥିଲେ। ପାଖାପାଖି ଏଇଠି ଆମର 19ଟି ପଞ୍ଚାୟତ ଅଛି, ଯେଉଁଟା 19ଟି ପଞ୍ଚାୟତକୁ 9 କୋଟି 50 ଲକ୍ଷର ମଞ୍ଜୁରୀ ଆଜି ଘୋଷଣା କରାଯାଇଛି। ମାନେ ବିଭିନ୍ନ ପଞ୍ଚାୟତରୁ ଲୋକ ସମାଗମ ହେଇଥିଲେ, ଆପଣମାନେ ଦେଖିପାରୁଥିବେ। କିଛି ନହେଲେ ପାଖାପାଖି 5000 ଲୋକଙ୍କର ସମାଗମ ହେଇଥିଲା। ଏବଂ ସାରା ଜିଲ୍ଲା କଥା ଯଦି ଆମେ କହିବା, 7ଟି ବ୍ଲକର ଆମର ଟୋଟାଲ 1662 ପ୍ରୋଜେକ୍ଟର ଆଜି ମଞ୍ଜୁରୀ ଦେଇଛନ୍ତି। ଏଭଳି ଭାବରେ 74 କୋଟି 50 ଲକ୍ଷ ଟଙ୍କାର ଆଜି ମଞ୍ଜୁରୀ ଦେଇଛନ୍ତି।
ଭିଡ଼ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ନିମନ୍ତେ ଜିଲ୍ଲା ଆରକ୍ଷୀ ନିରୀକ୍ଷକ ପ୍ରଶାନ୍ତ ନିଶିକା ଓ ଖଜୁରୀପଦା ଫାଣ୍ଡି ଅଧିକାରୀ ଡି ଗଜପତି ଦୋରା ପ୍ରତ୍ୟେକ ତତ୍ତ୍ୱାବଧାନରେ ସମସ୍ତ ପୋଲିସ କର୍ମଚାରୀ ଉପସ୍ଥିତ ରହିଥିଲେ। ଗଜପତି ଜିଲ୍ଲାରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।